ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରୁଷ ତେଲ କିଣାରେ ରେକର୍ଡ, ଦୈନିକ 10 ଲକ୍ଷ ବ୍ୟାରେଲ ମଗାଉଛି ଭାରତ। ରାଜ୍ୟରେ କାଲିଠୁ ବଦଳିବ ପାଗ, ବର୍ଷା ସମ୍ଭାବନା। 7540 ମାଧ୍ୟମିକ ଶିକ୍ଷକଙ୍କ ନିଯୁକ୍ତି ପାଇଁ ମାର୍ଚ୍ଚରେ ହେବ ପ୍ରିଲିମ୍ ପରୀକ୍ଷା। eKYC କରିନାହାନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ। ଏବେ ଗୁରୁଦ୍ୱାରରେ ମାଣ୍ଡିଆ ପ୍ରସାଦ। ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 8000 ଟଙ୍କା। ଉମରକୋଟ ମାଟିରେ ବିଦେଶୀ ବରକୋଳି ଚାଷ। ୟୁଟ୍ୟୁବ ଦେଖାଇଲା ରୋଜଗାରର ରାସ୍ତା। ବାସୁମତୀ ଚାଉଳର ସୁଗନ୍ଧ ପାଇଁ ସରକାର ପ୍ରସ୍ତୁତ କଲେ ନିୟମ। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି, ଭୀମ UPI କାରବାର ଉପରେ ମିଳିବ ପ୍ରୋତ୍ସାହନ ରାଶି। ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେବେ ଏହି ରାଜ୍ୟ ସରକାର। ଇ କମ୍ପାନୀ ଲଞ୍ଚ କଲା ଦୁନିଆର ପ୍ରଥମ ଗୋବର ଚଳିତ ଟ୍ରାକ୍ଟର। ଖାଉଟିଙ୍କୁ ଆଶ୍ୱସ୍ତି, ଡିସେମ୍ବରରେ 5.72%କୁ ଖସିଲା ମୁଦ୍ରାସ୍ଫୀତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରୁଷରୁ ଭାରତ ବିପୁଳ ପରିମାଣର ତେଲ ମଗାଉଛି। ତେଲ କିଣାରେ ଏହା ନୂଆ ରେକର୍ଡ କରିଛି। ଦୈନିକ 10 ଲକ୍ଷ ବ୍ୟାରେଲ ତେଲ ରୁଷରୁ କିଣା ହେଉଛି। ସେଥିପାଇଁ ଲଗାତାର ତୃତୀୟ ମାସ ପାଇଁ ଭାରତ ସର୍ବାଧିକ ତେଲ ରୁଷରୁ କିଣିଛି। ଗତବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ କଠୋର ଅର୍ଥନୈତିକ କଟକଣା ଲଗାଇଥିଲେ। ତେଲ ବିକ୍ରିରୁ ହେଉଥିବା ଆୟକୁ ରୋକିବା ଥିଲା ସେହି କଟକଣାର ମୁଖ୍ୟ ଉଦ୍ଦେଶ୍ୟ। ତାହାର ପ୍ରଭାବକୁ ଏଡ଼ାଇବା ଲାଗି ରୁଷ ରିହାତି ଦାମରେ ତେଲ ବିକ୍ରି କରୁଛି। ରାଜ୍ୟରେ କାଲିଠୁ ବଦଳିବ ପାଗ, ଫେରିବ ପଶ୍ଚିମ ଝଡ଼ ପ୍ରଭାବ। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେହିପରି 18 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଏବେ ରାଜ୍ୟରେ ଶୀତ କମିଛି। ଉତ୍ତରା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ କମିବା ପରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବୃଦ୍ଧି ହୋଇଛି। ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSC Odisha କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ ମାସରେ ପ୍ରିଲିମ୍ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ଚଳିତ ଥରର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା OSSC ଦ୍ୱାରା ତ୍ୱରାନ୍ୱିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଭିନ୍ନ ପ୍ରଣାଳୀରେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଉଛି। ଦୁଇ ପର୍ଯ୍ୟାୟରେ ମାଧ୍ୟମିକ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ପ୍ରିଲିମ୍ ଓ ଏଥିରୁ ଉତ୍ତୀର୍ଣ୍ଣ ପରେ ମେନ୍ ପରୀକ୍ଷା ନେଇ ଆଶାୟୀମାନେ ନିଯୁକ୍ତି ପାଇବେ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ। ଆପଣ 13ତମ କିସ୍ତିରେ ମିଳିବାକୁ ଯାଉଥିବା ସହାୟକ ରାଶି ପାଇବେ ନାହିଁ। ଆପଣ ଆପଣଙ୍କର eKYC ଯଥାଶୀଘ୍ର ଶେଷ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଦେଶର କୋଟି କୋଟି କୃଷକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ପାଣ୍ଠି 23 ଜାନୁଆରୀରେ ଜାରି କରିବେ କେନ୍ଦ୍ର ସରକାର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକରେ ସରକାର ଚାଷୀଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପ୍ରଦାନ କରିପାରନ୍ତି। ଜାନୁଆରୀ 23 ତାରିଖକୁ ଭାରତ ସରକାର ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି। ମିଲେଟ୍ ଜାତୀୟ ଚାଷ ତଥା ଶସ୍ୟକୁ ଆହୁରି ଉତ୍ସାହିତ କରିବା ପାଇଁ ସରକାର 2023 ବର୍ଷକୁ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛନ୍ତି। ସ୍କୁଲରୁ ଆରମ୍ଭ କରି ବଡ଼ ବଡ଼ ଅଫିସ ମାନଙ୍କରେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ପରସାଯାଉଛି। ଏହି ପୁଷ୍ଟିଯୁକ୍ତ ଖାଦ୍ୟକୁ ଏବେ ହୋଟେଲ ମାନଙ୍କରେ ମଧ୍ୟ ସାମିଲ କରାଯାଉଛି। ମିଲେଟ୍ ଜାତୀୟ ଶସ୍ୟକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଦେଶ ତଥା ରାଜ୍ୟରେ ମିଲେଟ୍କୁ ପ୍ରୋତ୍ସାହିତ କରିବା ପାଇଁ ପଞ୍ଜାବରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ ଏହାକୁ ଭୋଗ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ଦିଆଯିବ, କାରଣ ପ୍ରତିଦିନ ଏଠାକୁ ଦେଶ ତଥା ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ମନ୍ଦିରରେ ଦିଆଯାଉଥିବା ଲଙ୍ଗରରେ ପ୍ରାୟ 50,000ରୁ 1 ଲକ୍ଷ ଲୋକ ପର୍ଯ୍ୟନ୍ତ ଯୋଗ ଦେଇଥାନ୍ତି ପ୍ରତିଦିନ। ଏହି ଯୋଜନା ଦ୍ୱାରା ଅତ୍ୟଧିକ ପୁଷ୍ଟିକର ମିଲେଟ୍ ଭକ୍ତମାନଙ୍କ ପାଇଁ ସୁବର୍ଣ୍ଣ ମନ୍ଦିରର କମ୍ୟୁନିଟି ରୋଷେଇ ଘରେ ଦିଆଯାଉଥିବା ଭୋଜନର ଏକ ଅଂଶ ହୋଇପାରେ ବୋଲି କ୍ଷେତି ବିରାସତ ମିଶନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଉମେନ୍ଦ୍ର ଦତ୍ତ କହିଛନ୍ତି।
ଫେବୃଆରୀ 1, 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଓ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାରେ ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ସୂତ୍ରରୁ ପ୍ରକାଶ ଯେ ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶା ରହିଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ବରକୋଳି ଚାଷ କରି ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି ଉମରକୋଟ ବ୍ଲକ ସ୍ଥିତ ଖାଣ୍ଡା ଗାଁର ମାଖନ ମଣ୍ଡଳ। କାଶ୍ମୀର ଲାଲ ଏବଂ ହଳଦିଆ ରଙ୍ଗର ଅଷ୍ଟ୍ରେଲିଆନ ବରକୋଳି ଚାଷ କରିଛନ୍ତି ମାଖନ। ୟୁଟ୍ୟୁବରୁ ବରକୋଳି ଚାଷ ବିଷୟରେ ଜାଣିବା ପରେ ସୁଦୂର ପଶ୍ଚିମବଙ୍ଗରୁ ଚାରା ମଗାଇଥିଲେ। ଗୋଟିଏ ଚାରାର ମୂଲ୍ୟ ପ୍ରାୟ 80 ଟଙ୍କାରେ କିଣି ଏହାକୁ 3 ଏକର ଜମିରେ ଲଗାଇଛନ୍ତି। ପାଖାପାଖି 1300 ଚାରା ଲଗାଇଛନ୍ତି ମାଖନ। ଗୋଟିଏ ଥର ଏହି ଗଛ ଲାଗିଲେ ପ୍ରାୟ 10 ବର୍ଷ ଯାଏଁ ଫଳ ଫଳିଥାଏ। ଏହି ବରକୋଳି ପୁରା ମିଠା ଓ ସ୍ୱାଦିଷ୍ଟ ଥିବାରୁ ସ୍ଥାନୀୟ ବଜାରରେ ଏହାର ଅଧିକ ଚାହିଦା ରହିଛି। ପ୍ରତିଦିନ ଏହି ଫାର୍ମରୁ 100 କେଜି ବରକୋଳି ବିକ୍ରି ହେଉଛି। ସ୍ଥାନୀୟ ବ୍ୟବସାୟୀମାନେ ମାଖନଙ୍କ ଚାଷ ଜମିକୁ ଆସି କିଣି ନେଉଛନ୍ତି। ୟୁଟ୍ୟୁବ ଦେଖାଇଲା ରୋଜଗାରର ରାସ୍ତା। ଚାକିରି ଛାଡ଼ି ଜୈବିକ ପଦ୍ଧତିରେ ଚାଷ କରି ସଫଳତା ପାଇଛନ୍ତି ଗଞ୍ଜାମ ବେଗୁନିଆପଡ଼ା ଅଞ୍ଚଳର ଯୁବ ଚାଷୀ ସୁମନ। ଏହା ସହିତ ସେ ଜିଆ ଖତ ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ଦିନେ ଅହମ୍ମଦାବାଦରେ ରହି ମାର୍ବଲ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଆଜି ସେ ଜଣେ ସଫଳ ଯୁବଚାଷୀ। ଏହି ଜିଆ ଖତ ଗଞ୍ଜାମ ଜିଲ୍ଲା ସହ ମୟୂରଭଞ୍ଜ, ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଗଜପତି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ ଓ ଝାରସୁଗୁଡ଼ାକୁ ପଠାଇଥାନ୍ତି ସୁମନ। ଜିଆ କିଲୋ ପିଛା 400 ଟଙ୍କା ହୋଇଥିବା ବେଳେ ଜିଆ ଖତ କିଲୋ ପିଛା 10 ଟଙ୍କାରେ ବିକ୍ରି ହେଉଥାଏ। ବାସୁମତୀ ଚାଉଳର ସବୁଠାରୁ ବଡ଼ ରପ୍ତାନିକାରୀ ଦେଶ ହେଉଛି ଭାରତ। ଏହି ଚାଉଳ ଭାରତରୁ ଆମେରିକା, ଇରାନ ସମେତ ଅନ୍ୟ ଦେଶକୁ ରପ୍ତାନି କରାଯାଇଥାଏ। ଚଳିତ ବର୍ଷ ଭାରତର ବାସୁମତୀ ଚାଉଳ ରପ୍ତାନି 12.6 ନିୟୁତ ଟନ୍କୁ ବୃଦ୍ଧି ପାଇଛି। ଭିଏତନାମ ଦ୍ୱିତୀୟ ସ୍ଥାନରେ ରହିଛି, ଯାହା ଭାରତର ମାତ୍ର ଅଧା ରପ୍ତାନି କରିଥାଏ। ଥାଇଲାଣ୍ଡ, ପାକିସ୍ତାନ, ଚୀନ, ଆମେରିକା ଏବଂ ବର୍ମା ମଧ୍ୟ ଚାଉଳ ରପ୍ତାନି କରିଥାନ୍ତି। ହେଲେ ବିଶ୍ୱରେ ଯେତିକି ପରିମାଣର ଚାଉଳ ରପ୍ତାନି ହୋଇଥାଏ, ତାହାର 2/3 ଭାରତରୁ ଯାଇଥାଏ। ନିୟମ ଅନୁଯାୟୀ ବାସୁମତୀ ଚାଉଳର ସୁଗନ୍ଧକୁ ବଜାଇ ରଖାଯିବା, କୌଣସି ପ୍ରକାରର କୃତ୍ରିମ ରଙ୍ଗର ପଲିସ ଏବଂ ନକଲି ସୁଗନ୍ଧ ବାସୁମତୀ ଚାଉଳରେ ବ୍ୟବହାର କରାଯାଇପାରିବ ନାହିଁ। ଦେଶରେ ବିକ୍ରି ହେଉଥିବା ଏବଂ ରପ୍ତାନି ହେଉଥିବା ଉଭୟ ପ୍ରକାରର ଚାଉଳ ପାଇଁ ଏହି ନିୟମ ପ୍ରଯୁଜ୍ୟ ହେବ। ବ୍ରାଉନ ବାସୁମତୀ ଚାଉଳ, ମିଲ୍ ବାସୁମତୀ ଚାଉଳ ଏବଂ ସିଝା ବାସୁମତୀ ଚାଉଳ ଉପରେ ଏହି ନିୟମ ପ୍ରଯୁଜ୍ୟ ହେବ। ଏହା ବ୍ୟତୀତ ଚାଉଳର ହାରାହାରି ଆକାର, ରାନ୍ଧିବା ପରେ ଚାଉଳର ଅବସ୍ଥା, ଚାଉଳରେ ଆର୍ଦ୍ର ୟୁରିକ୍ ଏସିଡ୍ ପରିମାଣ ମଧ୍ୟ ସ୍ଥିର ହୋଇଛି। ସ୍ୱଳ୍ପ ପରିମାଣରେ ହେଉଥିବା ଡିଜିଟାଲ କାରବାର ପାଇଁ ମୋଦି ସରକାର 2600 କୋଟି ଟଙ୍କାର ପ୍ରୋତ୍ସାହନ ରାଶିକୁ ଅନୁମୋଦନ କରିଛି। ଭୀମ ୟୁପିଆଇ ଜରିଆରେ ହେଉଥିବା କାରବାର ଉପରେ ଏହି ପ୍ରୋତ୍ସାହନ ଉପଲବ୍ଧ ହେବ। ଏହା ସହିତ 3ଟି ବହୁମୁଖୀ ସମବାୟ ସମିତି ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ମୋଦି ସରକାର। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ବହୁମୁଖୀ ରାଜ୍ୟ ସମବାୟ ସମିତି ଅଧିନିୟମ 2002 ଅଧୀନରେ ଏକ ଜାତୀୟ ସ୍ତରୀୟ ବହୁମୁଖୀ ସମବାୟ ରପ୍ତାନି ସୋସାଇଟି ପ୍ରତିଷ୍ଠା ପାଇଁ ମୋଦି ସରକାର ଅନୁମୋଦନ କରିଛନ୍ତି, ଯାହା ସମବାୟ ସମିତିରେ ଅନ୍ତର୍ଭୁକ୍ତ ବିକାଶ ମଡେଲ ମାଧ୍ୟମରେ ସହଯୋଗୀ ସମୃଦ୍ଧିର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ତାମିଲନାଡୁ ରାଜ୍ୟପାଳ ଜଣାଇଛନ୍ତି ଯେ ପୋଙ୍ଗଲ ପର୍ବ ପାଳନ କରିବା ପାଇଁ ରାଜ୍ୟର ସମସ୍ତ କାର୍ଡଧାରୀଙ୍କୁ 1-1 ହଜାର ଟଙ୍କା ନଗଦ ଉପହାର ଦିଆଯିବ। ତାମିଲନାଡୁରେ ପୋଙ୍ଗଲ ପର୍ବ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଚଳିତ ବର୍ଷ ପୋଙ୍ଗଲ 15 ଜାନୁଆରୀରୁ ଆରମ୍ଭ ହୋଇ 18 ଜାନୁଆରୀ ପର୍ଯ୍ୟନ୍ତ ପାଳନ କରାଯିବ। ରାଜ୍ୟପାଳ ଆର୍.ଏନ୍. ରବି ଆହୁରି ମଧ୍ୟ କହିଛନ୍ତି ଯେ ପୋଙ୍ଗଲ ପର୍ବ ପାଳନ କରିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ 2.19 କୋଟି କାର୍ଡଧାରୀଙ୍କୁ ନଗଦ 1000 ଟଙ୍କା, 1 କିଲୋ ଚାଉଳ, 1 କିଲୋଗ୍ରାମ ଚିନି ଏବଂ ଗୋଟିଏ ଆଖୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 2429 କୋଟି ଟଙ୍କା ଖର୍ଚ୍ଚ ହେବ। ମୋର ବିଶ୍ୱାସ ଯେ ଏହାଦ୍ୱାରା ରାଜ୍ୟବାସୀ ପୋଙ୍ଗଲ ପର୍ବକୁ ଭଲ ଭାବରେ ପାଳନ କରିବାକୁ ସମର୍ଥ ହେବେ। ଇ ବିଜ୍ଞାନର ଅନେକ କ୍ଷମତା ରହିଛି, ଯେମିତିକି ବାୟୁମଣ୍ଡଳରୁ ବଡ଼ ପରିମାଣରେ ମିଥେନ୍ ବାହାର କରି ନିର୍ଗମନ ନିୟନ୍ତ୍ରଣ କରବାର। ଏହା ଏକ ସମୟରେ ଡିଜେଲ ବିକଳ୍ପକୁ ଚ୍ୟାଲେଞ୍ଜ କରିପାରିବ, ଯେତେବେଳେ କୃଷକମାନେ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରିବା ଲାଗି ବ୍ୟବହାର କରିପାରିବ। ବ୍ରିଟେନର ବେନାମାନ କମ୍ପାନୀ ବିଶ୍ୱର ପ୍ରଥମ ଟ୍ରାକ୍ଟର କରିছে, ଯାହା ସମ୍ପୂର୍ଣ୍ଣ ରୂପେ ଫାର୍ମାୟାର୍ଡ ସାରରୁ ପରିଚାଳିତ ହେବ। ଏହା କୃଷକଙ୍କ ଚାଷକୁ ଅଙ୍ଗାରକାମ୍ଳ ମୁକ୍ତ କରିବାର ପ୍ରୟାସର ଏକ ବଡ଼ ନିଷ୍ପତ୍ତି। ଏହା ଗ୍ରୀନ୍ ହାଉସ୍ ଗ୍ୟାସକୁ ମଧ୍ୟ ପ୍ରଭାବ ପକାଇବ ନାହିଁ। ପରିବେଶ ଅଧିକ ଦୂଷିତ ନ କରି ସିଓ ଇନ୍ଧନ ଖର୍ଚ୍ଚରୁ ମଧ୍ୟ ସାହାଯ୍ୟ କରିବ। ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତି, ଦେଶରେ ହ୍ରାସ ପାଉଛି ମୁଦ୍ରାସ୍ଫୀତି। ଡିସେମ୍ବରରେ ମୁଦ୍ରାସ୍ଫୀତି ହ୍ରାସ ପାଇ 12 ମାସର ସବୁଠୁ ନିମ୍ନ ସ୍ତର 5.72 ପ୍ରତିଶତକୁ ଖସି ଆସିଛି। ଖୁଚୁରା ଦର ବୃଦ୍ଧି ଗତ ଏକ ବର୍ଷରେ ସବୁଠୁ କମ୍ ହୋଇଛି। ଏହା ପୂର୍ବରୁ ନଭେମ୍ବର 2022ରେ ମୁଦ୍ରାସ୍ଫୀତି 5.88% ରହିଥିଲା, ଯେତେବେଳେ କି ଡିସେମ୍ବର 2021ରେ ଏହା 5.88% ଥିଲା। ଜାତୀୟ ପରିସଂଖ୍ୟନ ସଂସ୍ଥା ଏନ୍ଏସ୍ଓ ତରଫରୁ ଗୁରୁବାର ମୁଦ୍ରାସ୍ଫୀତି ହାର ଜାରି କରାଯାଇଛି। ଏହା ଲଗାତାର ତୃତୀୟ ମାସ ଯେତେବେଳେ ମୁଦ୍ରାସ୍ଫୀତିରେ ରେକର୍ଡ ହ୍ରାସ ହୋଇଛି। ଏଥିସହ ଦ୍ୱିତୀୟ ମାସ ଯେତେବେଳେ ଲଗାତାର ମୁଦ୍ରାସ୍ଫୀତି ଆରବିଆଇ ତରଫରୁ ନିର୍ଦ୍ଧାରିତ 2ରୁ 6% ମଧ୍ୟରେ ରହିଛି। କୃଷି ଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।